ବ୍ରଣ ସମସ୍ୟା ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ। ବ୍ରଣ କେବଳ ମହିଳାମାନଙ୍କର ମୁହଁରେ ଦେଖାଯାଇନଥାଏ, ଅଧିକାଂଶ ପୁରୁଷଙ୍କ ମୁହଁରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏହି ବ୍ରଣ ସମସ୍ୟା ଦୂର କରିବା ପାଇଁ କିଛି ଘରୋଇ ଉପାୟ ଆପଣାନ୍ତୁ, ଯାହାଦ୍ୱାରା ବ୍ରଣ ଦୂର ହେବା ସହ ଆପଣଙ୍କ ତ୍ୱଚାରେ ଚମକ ଆସିବ। ମହୁ ହଳଦୀ ମିଶ୍ରଣ ତ୍ୱଚା ପାଇଁ ଖୁବ୍ ଉପକାରୀ। 1 ଚାମଚ ହଳଦୀ ଗୁଣ୍ଡରେ ମହୁ ମିଶାଇ ତ୍ୱଚାରେ ଲଗାଇ 20 ମିନିଟ୍ ରଖନ୍ତୁ। ପରେ ଏହାକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ତ୍ୱଚାରେ ନିଶ୍ଚୟ ଚମକ ଆସିବ। ଘି କୁଆଁରୀ ରସରେ ମହୁ ମିଶାଇ ସେହି ମିଶ୍ରଣକୁ ତ୍ୱଚାରେ ଲଗାଇ କିଛି ସମୟ ରଖିବା ପରେ ତ୍ୱଚାକୁ ଧୋଇ ସଫା କରିବେ। ଏହାକୁ ସକାଳ ସମୟରେ ତ୍ୱଚାରେ ଲଗାଇବା ଅଧିକ ଭଲ। ସପ୍ତାହକୁ ଥରେ ତ୍ୱଚା ସ୍କ୍ରବ୍ କରନ୍ତୁ, କିନ୍ତୁ ଅଧିକ ଥର ସ୍କ୍ରବ୍ କରିବା ଅନୁଚିତ। ବାରମ୍ବାର ଏହା କରିବା ଦ୍ୱାରା ବ୍ରଣ ବଢ଼ିବାର ସମ୍ଭାବନା ରହିଥାଏ ବୋଲି ବ୍ୟୁଟିସିଆନଙ୍କ ମତ ରହିଛି। କ୍ଷୀରର ସର, ମହୁ ଓ ସେଥିରେ ବେସନ ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରି ସେହି ପ୍ୟାକ୍କୁ ତ୍ୱଚାରେ ଲଗାଇବେ। ଏହା ଶୁଖିଯିବା ପରେ ତ୍ୱଚା ଧୋଇ ନେବେ। ଏହା ବ୍ରଣ ସମସ୍ୟାରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ବାହାରୁ ଆସିବା ପରେ ତୁରନ୍ତ ତ୍ୱଚାକୁ ଧୋଇ ଟୋନର କିମ୍ବା ମଶ୍ଚରାଇଜର ଲଗାଇବା ଉଚିତ।